ମୁଁ ସୁଜାତା ଦାସ, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ କରିବି କଞ୍ଚା ଆମ୍ବ ରସ। ଆପଣମାନେ ତ ଖରାଦିନେ ପ୍ରଚୁର ପାଣି ପିଇବା ଉଚିତ। ପ୍ରଚୁର ପାଣି ନ ପିଇଲେ ଆମ ଶରୀରର ଜଳୀୟ ଅଂଶ କମିଯାଏ। ଆମେ ତ ପ୍ଲେନ୍ ପାଣି ପିଇବାକୁ ନିଶ୍ଚିତ ଭାବେ ଭଲ ପାଇବାନି, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଖଟା ମିଠା ସ୍ୱାଦରେ ଭରପୁର ଆମ୍ବରସ, କଞ୍ଚା ଆମ୍ବରସ। ଆସନ୍ତୁ ଦେଖିବା ସେଥିରେ କ'ଣ କ'ଣ ସାମଗ୍ରୀ ସବୁ ଲାଗୁଛି। ମୁଁ କଞ୍ଚା ଆମ୍ବ ଦୁଇଟି ନେଇଛି। ଏଇଟା ବ୍ଲାକ୍ ସଲ୍ଟ, ଯେଉଁଟାକୁ ସନ୍ଧବ ଲୁଣ କୁହନ୍ତି, ପ୍ଲେନ୍ ଲୁଣ, ବିଟ୍ ଲୁଣ, ଚିନି, ଏଇଟା ହେଲା ଗୋଲମରିଚ ଗୁଣ୍ଡ, ଏଇଟା ଜିରା ଗୁଣ୍ଡ, ଏଇଟା ହେଲା ଶୁଣ୍ଠି ଗୁଣ୍ଡ, ଯେଉଁଟାକି ଦେହ ପାଇଁ ବହୁତ ଭଲ। ଏଇସବୁ ଜିନିଷ ଆମର କଞ୍ଚା ଆମ୍ବରସ ତିଆରି କରିବା ପାଇଁ ଲାଗିବ। ଆମେ ଯେଉଁ କଞ୍ଚା ଆମ୍ବ ନେଇଥିଲି, ତାକୁ ଏଇଭଳିଆ ଚୋପା ଛଡ଼େଇ ଦେବା। ଆମ୍ବର ଚୋପା ଛଡ଼େଇ ଦେଇଛି। ଏବେ ଏହାକୁ ଆମେ କାଟିବା ଏବଂ ତା ଭିତରେ ଯେଉଁ କୋଇଲି ଅଛି, ତାକୁ କାଢ଼ି ବାହାର କରିଦେବା। ତାକୁ ଆହୁରି ଛୋଟ ଛୋଟ କରିକି ଏଇଭଳି ଆକାରର କାଟିଦେବା। ମୁଁ ଏବେ ଆମ୍ବ ଗୁଡ଼ିକ ଏଇଭଳିଆ କାଟି ଦେଇଛି। ଏବେ ମୁଁ ପ୍ରେସର କୁକରରେ ଦେଇ ଅଳ୍ପ ଲୁଣ ଦେବି। ଆପଣ ପରିମାଣ ଅନୁସାରେ ଲୁଣ ଦେବେ। ମୁଁ ଏଇ ଛୋଟ ଚାମଚରେ ଦେଢ଼ ଚାମଚ ଲୁଣ ଦେଇଛି ଆଉ ଅଳ୍ପ ପାଣି ଦେଇ ଅଳ୍ପ 1 କପ୍ 2 କପ୍ ମାପରେ ପାଣି ଦେବେ ସିଝିବା ପାଇଁ ଆମ୍ବ ଦେଇକି ଆମେ ପ୍ରେସର କୁକରରେ ଗୋଟେ ସିଟି ମାରିବା। ମୁଁ ଏବେ ଗ୍ୟାସ୍ ଅନ୍ କରି ପ୍ରେସର କୁକର ବସେଇଲି। ଦୁଇଟି ହ୍ୱିସିଲ୍ ମାରିବା ପର୍ଯ୍ୟନ୍ତ ମୁଁ ଏହାକୁ ଗ୍ୟାସ୍ରେ ବସେଇଲି। ମୁଁ ପ୍ରେସର କୁକରରେ ଦୁଇଟି ସିଟି ମାରି ସାରିଛି। ବର୍ତ୍ତମାନ ମୁଁ ଏହାକୁ ଛାଣିଦେବି ଗୋଟେ ଜାଗା ଦେହରେ ଆଉ ଥଣ୍ଡା କରିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବି। ମୁଁ ଯେଉଁ ଆମ୍ବ ଗୁଡ଼ିକ ସିଝେଇଥିଲି, ତାହା ଏବେ ଥଣ୍ଡା ହେଇଗଲାଣି। ତାକୁ ମୁଁ ଏଇଭଳିଆ ଟିକେ ପେଷ୍ଟ କରିଦେବି। ଚଟୁରେ ନେଇକି ଆପଣ ଟିକେ ଚକଟି ଦେବେ ଥଣ୍ଡା ହୋଇସାରିଲା ପରେ। ତାପରେ ଆପଣ ଏଇ ଗୋଟେ ଜାଲି ଦେହରେ ତାକୁ ଛାଣିଦେବେ ଭଲ। ଏଇଭଳିଆ ଆପଣ ଛଣାରେ କାଢ଼ିକି ତାର ମଣ୍ଡ ଗୁଡ଼ିକ ବାହାର କରିବେ। ମୁଁ ଏଇଭଳି ତ ଛାଙ୍କି ଦେଇଛି। ଦେଖନ୍ତୁ, ମୁଁ ଏଇଭଳିଆ ଛାଣିକି ରଖିଛି ଆମ୍ବ ରସ ଏବଂ ତା ଦେହରେ ମୁଁ ଏବେ ପାଣି ଏଡ଼୍ କରିବି। ଏଇଟା ପୁରା ପତଳା ଆମ୍ବରସ ହେବ, ତେଣୁ ଆମେ ପାଣି 2 ଗ୍ଲାସ୍ ଆପଣ ପାଣି ଦେଲି। ଏବେ ମୁଁ ଏଥିରେ ପ୍ଲେନ୍ ଲୁଣ ଗୋଟେ ଚାମଚ, ବ୍ଲାକ୍ ସଲ୍ଟ ବା ସନ୍ଦେହ ଲୁଣ ଭର୍ତ୍ତି ଗୋଟେ ଚାମଚ, ଏଇ ଛୋଟ ଚାମଚରେ ଗୋଟେ ଚାମଚ, ବିଟ୍ ଲୁଣ ମଧ୍ୟ ଏଇ ଛୋଟ ଚାମଚରେ ଗୋଟେ ଚାମଚ, ଚିନି ମୁଁ ଏଇ ଡବାରେ ଅଧ ଡବେ ଚିନି ଦେବି, କାହିଁକିନା ଏଇଟା ଖଟା ମିଠାରେ ସ୍ୱାଦରେ ଭରପୁର, ତେଣୁ ଚିନି ଟିକେ ଅଧିକା ଲାଗିବ। ଆମ୍ବ ବର୍ତ୍ତମାନ ଖଟା ଟାଇମ୍, ଚିନି ଅଧିକା ନଦେଲେ ଆମକୁ ଖଟା ଲାଗିବ। ସେଥିରେ ଆମେ ଗୋଟେ ଚାମଚ ଦେବା ଏଇ ଛୋଟ ଚାମଚରେ ଗୋଲମରିଚ ଗୁଣ୍ଡ, ଏଇ ଛୋଟ ଚାମଚରେ ଗୋଟେ ଚାମଚ ଘରେ ପ୍ରସ୍ତୁତ କରିଛି ଜିରା ଗୁଣ୍ଡ, କଞ୍ଚା ଜିରାର ଗୁଣ୍ଡ ଏବଂ ମୁଁ ଘରେ ମଧ୍ୟ ପ୍ରସ୍ତୁତ କରିଛି ଶୁଣ୍ଠି ଗୁଣ୍ଡ। ଆପଣ ମାର୍କେଟରେ ବିକ୍ରି ହେଉଥିବା ଶୁଣ୍ଠି, ତାକୁ ଆଣିକି ଗ୍ରାଇଣ୍ଡିଙ୍ଗ କରିକି ଏଇଭଳିଆ ଗୁଣ୍ଡ ଗୋଟେ ଚାମଚ, ଏଇ ଛୋଟ ଚାମଚରେ ଗୋଟେ ଚାମଚ ପକାଇବେ। ତାପରେ ଏହାକୁ ଭଲ ଭାବେ ଫେଣ୍ଟି ଦେବେ। ଆପଣ ସ୍ୱାଦ ଅନୁସାରେ ଚିନି ଦେବେ। ମିଠା ଅଧିକା ଖାଉଥିଲେ ଟିକେ ମିଠା ମାନେ ଚିନିର ପରିମାଣ ଟିକେ ଅଧିକା ଦେବେ, କାହିଁକି ନା ଏଇଟା ଆମ୍ବଟା ଖଟା ତ, ତେଣୁ ଚିନିର ପରିମାଣ ଟିକେ ଅଧିକା ଲାଗିବ। ଏହାକୁ ଭଲ ଭାବେ ଫେଣ୍ଟି ଦେବେ। ଖରାଦିନ ପାଇଁ ଏହା ଖୁବ୍ ସୁନ୍ଦର ପାନୀୟ। ଏହାକୁ ଆପଣ ନିଶ୍ଚିତ କରି ପିଇବେ।
ଆଉ ଏହା ଶରୀରର ଜଳୀୟ ଅଂଶ କରିବାରେ, ମାନେ ବଢ଼ାଇବାରେ ସାହାଯ୍ୟ କରିବ। ଆଉ ଏହାକୁ ଯେଉଁ ଯେଉଁ ଜିନିଷ ପଡ଼ୁଛି, ଏସବୁ ଜିନିଷ ମଧ୍ୟ ଶରୀର ପାଇଁ ବହୁତ ଉପକାରୀ। ଶୁଣ୍ଠି ଗୁଣ୍ଡ ଆମ ଶରୀର ପାଇଁ ବହୁତ ଉପକାରୀ। ଆପଣ ଜାଣିଥିବେ, ଶୁଣ୍ଠି ଗୁଣ୍ଡ ଥଣ୍ଡା କାଟେ। ତାପରେ ଆପଣଙ୍କର ସନ୍ଧବ ଲୁଣ, ବିଟ୍ ଲୁଣ, ଜିରା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ, ଏସବୁ ଜିନିଷ ଆପଣଙ୍କ ଶରୀର ପାଇଁ ବହୁତ ଉପକାରୀ। ବର୍ତ୍ତମାନ ମୋର ପ୍ରସ୍ତୁତ ହୋଇସାରିଛି ଆମରସ। ଏବେ ମୋର ପ୍ରସ୍ତୁତ ହୋଇସାରିଛି କଞ୍ଚା ଆମ୍ବରସ। ଆପଣ ଏହାକୁ ନିଶ୍ଚିତ କରିବେ ଆଉ ଏହାକୁ ପିଇକି ଦେଖନ୍ତୁ, ବହୁତ ସ୍ୱାଦ ଏହାର, ଖଟା ମିଠା ସ୍ୱାଦରେ ଭରପୁର କଞ୍ଚା ଆମରସ। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।